ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ରୟାଲ ଟ୍ରେଡ଼ର୍ସ ପରିବାରକୁ, ଯିଏକି ଆଜି ଏକ ଭାଇଚାରାର ସାମୁଦ୍ରିକ ଆୟୋଜନ କରିଥିବାରୁ ମୋ ହୃଦୟରୁ ନବବର୍ଷର ଶୁଭେଚ୍ଛା ସହିତ ତାଙ୍କୁ ଧନ୍ୟବାଦ ଦେଉଛି। କୋରେଇରେ ଏକ ଉନ୍ନତମାନର ଯେଉଁ ରୟାଲ ଟ୍ରେଡ଼ର୍ସ ନାମରେ ଯେଉଁ ବାଣିଜ୍ୟିକ ସଂସ୍ଥାଟି ସେ କରିଛନ୍ତି, ସେ ସଂସ୍ଥାରେ ଆଜି ଗୋଟେ ଭାଇଚାରାର ମାନେ ସମ୍ବନ୍ଧିତ ଏକତ୍ରିତ କରି ସେମାନଙ୍କୁ ସମ୍ବୋଧିତ କରିଥିବାରୁ ତାକୁ କୋରେଇବାସୀ ତରଫରୁ, ଏ ଅଞ୍ଚଳ ତରଫରୁ ତାକୁ ଧନ୍ୟବାଦ ଦିଆଯିବା ଦରକାର। ଯାହା ହଉ, ସେ ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି। ଏ ସଂସ୍ଥାକୁ ନେଇକି ସେମାନେ ଆଜି ବହୁତ କମ୍ ଦିନରେ ସେ ସଂସ୍ଥାକୁ ଏତେ ଆଗକୁ ନେଇ ପହଞ୍ଚେଇଥିବାକୁ ଆମେ କୋରେଇବାସୀ ଗର୍ବିତ। ଯାହା ହଉ, ତାଙ୍କର ଉନ୍ନତି କେମିତି ହଉ, ଆମେ ଆଶୀର୍ବାଦ ଭଗବାନ ଆଲ୍ଲାହ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଉନ୍ନତି ହଉ, ଏ ରୟାଲ ଟ୍ରେଡ଼ର୍ସ ଆହୁରି ଆଗକୁ ଯାଉ, କୋରେଇ କ'ଣ ଏ ଅଞ୍ଚଳରେ ଖ୍ୟାତିନାମା ଇଏ କରୁ। ଆମେ ସମସ୍ତେ ଏକତ୍ରିତ ହେଇକି ଏ ସଂସ୍ଥାର ଯେଉଁ ମାନେ ପ୍ରାୟୋରିଟି ଅଛି, ସେ ପ୍ରାୟୋରିଟିଟା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତେ ଉଦ୍ୟମ କରିବା ଦରକାର। ଏବଂ ମିସ୍ତ୍ରୀ ଭାଇମାନଙ୍କୁ ସେ ଆଜି ଯେଉଁ ଏକଠା ମାନେ ଏକତ୍ରିତ କରିଛନ୍ତି ଏଠି, ସେମାନେ ୟାର ମାନ ସ୍ୱରୂପ କିଭଳି ରୟାଲ ଟ୍ରେଡର୍ସର ଆଗକୁ ଯିବ, ସେଥିପାଇଁ ସେମାନଙ୍କର ଉଦ୍ୟମ ବି ବହୁତ ଆବଶ୍ୟକତା। ସେଥିପାଇଁ ସମସ୍ତେ ଏକତ୍ରିତ ହେଇ ଏ ରୟାଲ ଟ୍ରେଡର୍ସକୁ ଆଗକୁ ନେବା ପାଇଁ ଆମେ ତାଙ୍କ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସେମାନେ ଆହୁରି ଆଗକୁ ଆଗକୁ ଯାଆନ୍ତୁ ଏବଂ ଏ ଜିନିଷରେ ଆହୁରି।
ଉମାକାନ୍ତ ମାଝୀ, ଜିଲ୍ଲା ପରିଷଦ 2 ନମ୍ବର କୋରାଇ।
ଆଜ୍ଞା, ରୟାଲ ଟ୍ରେଡର୍ସର ଯେଉଁ ଆଜି ଏତେ ସଂଖ୍ୟା ଲୋକ ସଂଖ୍ୟା ଦେଖିବାକୁ ମିଳୁଛି, ସେ ବିଷୟରେ କ'ଣ?
ରୟାଲ ଟ୍ରେଡର୍ସର ମୁଁ ସର୍ବପ୍ରଥମେ ମାଲିକ ଯିଏକି ଅଜମର ସାନ ଭାଇକୁ ଧନ୍ୟବାଦ ଦେବି, ତାଙ୍କର ବାପାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏହାର କାରଣ ରୟାଲ ଟ୍ରେଡର୍ସ ଏ ଅଞ୍ଚଳର ସୁନାମଧନ୍ୟ ସଂସ୍ଥା, ଯେଉଁ ସଂସ୍ଥାରେ କି ସମସ୍ତ ଛୋଟ ଛୋଟ କଣ୍ଟ୍ରାକ୍ଟର ହେଉ କିମ୍ବା କିଏ ଘର କରୁ, ସମସ୍ତେ ନେଇ ଏଥିରୁ ଉପକୃତ ହୁଅନ୍ତି। ସେଥିପାଇଁ ମୁଁ ସେ ମାନେ ରୟାଲ ଟ୍ରେଡର୍ସର ସମସ୍ତ କର୍ମକର୍ତ୍ତା ଓନରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ କୌଣସି ବାଦ ବିଚାର ନାହିଁ, ସବୁବେଳେ ସେ ଲୋକଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି।
ମୁଁ ବଳରାମ ମହାନ୍ତି, ଏଇ ବଜାର କମିଟିର ସଭାପତି ଅଛି। ଆଉ ଆଜି ଭାରି ମୁଁ ଖୁସି ଅନୁଭବ କରୁଛି। ଏ ଅଞ୍ଚଳ ପାଇଁ ଉଦୀୟମାନ ଯୁବକ ଅଜମତ ଖାନ ଏବଂ ସ୍ମାର୍ଟ ବ୍ୟବସାୟୀ ମଧ୍ୟ, ତ ବହୁତ ଭଲ ଉଦ୍ୟମ କରିଛନ୍ତି। ଆଉ ବ୍ୟବସାୟ ଭିତରେ ମିସ୍ତ୍ରୀ ଏବଂ ଟ୍ରେଡର୍ସ ମାଲିକମାନଙ୍କ ଯେଉଁ ସମ୍ପର୍କ, ଆଜି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି ମୁଁ ଦେଖିଲି। ତ ମୁଁ ବହୁତ ଖୁସି ଅଛି କି ଅଧା ଭଙ୍ଗା ଘରକୁ ମଧ୍ୟ ସେ ବାକି ହଉ ନଗଦ ହଉ ପୂରଣ କରିବାରେ ମାହିର ଏବଂ ନୂତନ ନିର୍ମାଣରେ ମଧ୍ୟ ସେ ମାହିର। ତେଣୁ ମୁଁ ଆଶା କରୁଛି